ଟ୍ରେନ୍ ଟ୍ରାଜେଡିକୁ ୟା ଭିତରେ 6 ଦିନ ପୂରିଛି। ଅନେକ ଲୋକେ ନିଜ ସମ୍ପର୍କୀୟଙ୍କର ମୃତଦେହ ନେଇଛନ୍ତି ଏବଂ ଏବେ ବି 80ରୁ ଉର୍ଦ୍ଧ୍ୱ ମୃତଦେହ ଏମ୍ସ ଠାରେ ହିଁ ରଖାଯାଇଛି। ଏବଂ ପ୍ରତ୍ୟେକ ଦିନ ଏ ଶବମାନଙ୍କ ସହିତ ବସବାସ କରୁଥିବା ବା ରହୁଥିବା ଲୋକମାନଙ୍କ ସହିତ ଆମେ ଆଜି ଆଲୋଚନା କରିବା, କାହିଁକିନା ସେମାନେ ଏମ୍ସରେ କାର୍ଯ୍ୟରତ, ସେମାନେ ଏମ୍ସରେ କାମ କରନ୍ତି। ପ୍ରତ୍ୟେକ ଦିନ ସେମାନେ କୁଢ଼ କୁଢ଼ ଶବ ଦେଖିଥାନ୍ତି ବା ଅନେକ ମୃତଦେହ ଦେଖିଥାନ୍ତି, ତା ସହିତ ଆହତମାନଙ୍କୁ ଚିକିତ୍ସିତ କରନ୍ତି। କିନ୍ତୁ ଏବେ ଯେଉଁ ଟ୍ରେନ୍ ଟ୍ରାଜେଡିରେ ଯେଉଁ ଘଟଣା ଘଟିଛି ବା ଯେଉଁ ଶତାଧିକ ଶବକୁ ଏମ୍ସକୁ ଅଣାଯାଇଥିଲା, ସେଠାରେ ରଖାଯାଇଥିଲା ଏବଂ ୟା ଭିତରେ 6 ଦିନ ପୂରିଛି ଏବଂ ପ୍ରତ୍ୟେକ ଦିନ ସେମାନେ ସେ ମୃତକଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରୁଛନ୍ତି, କିଭଳି ଭାବରେ ସେ ଭଲ ତାଙ୍କୁ ସୁରୁଖୁରୁରେ ନେଇପାରିବେ, ଆମ୍ବୁଲାନ୍ସରେ ଲୋଡ୍ କରିବାଠୁ ଆରମ୍ଭ କରି ପ୍ରତ୍ୟେକ କାମ ସେମାନେ କରୁଛନ୍ତି। କିଭଳି ସେମାନଙ୍କର ଦିନ କଟୁଛି ଏବଂ ସେମାନେ କିଭଳି ଅତିବାହିତ କରୁଛନ୍ତି ସେଇମାନଙ୍କ ଭିତରେ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଭାଇ, ପ୍ରଥମତଃ ଆପଣଙ୍କୁ ସାଧୁବାଦ ଜଣାଇବୁ, ଏଭଳି ଏକ କାମ ଆପଣମାନେ କରୁଛନ୍ତି। ନିଶ୍ଚିତ ରୂପେ ଇଏ ବହୁତ ସାହସ ଏବଂ ଧୈର୍ଯ୍ୟ ଦରକାର ଆପଣମାନଙ୍କର। ସେ ଧୈର୍ଯ୍ୟକୁ ଆମେ ମାନିବାକୁ ପଡ଼ିବ, ଆମ ଆପଣମାନଙ୍କ ଦମ୍ଭକୁ ମାନିବାକୁ ପଡ଼ିବ। ୟା ଭିତରେ କେତେ ଦିନ ହେଲାଣି ଆପଣ ଏ ଯେଉଁ ମୃତଦେହମାନଙ୍କ ସହିତ ରହିଛନ୍ତି ବା କାମ କରୁଛନ୍ତି ସେମାନଙ୍କୁ ପ୍ରତ୍ୟେକ ଦିନ?
ଆଜିକି ତ ଆମର 5 ଦିନ ହେବ। ଆମେ କ'ଣ କହିବୁ, ଆମେ ବି ନିଜେ ଜାଣିପାରୁନୁ। ବହୁତ ସ୍ମେଲ୍ ହେଉଛି ବଡି, ମାନେ କାହାର ଗୋଡ଼ ଅଛି, କାହାର ମୁଣ୍ଡ ନାହିଁ, ହାତ ନାହିଁ। ମାନେ ଆମେ ଟ୍ରାନ୍ସପୋର୍ଟିଂ ଟିମ୍ ଯେତିକି କାମ କରୁଛୁ, ବହୁତ ଧୈର୍ଯ୍ୟର ସହ କାମ କରୁଛୁ, ମାନେ ବଡିକି ବି ଦେଖି ହେବନି, ବହୁତ ସ୍ମେଲରେ ବି ଆମେ ସମସ୍ତେ କାମ କରୁଛୁ। କ'ଣ କରିବୁ ଭାଇ?
ଏଇଟା ପିପିଇ କିଟ୍ ପିନ୍ଧିକି ରହିଛନ୍ତି, ଆମେ ଦେଖୁଛୁ ପୁରା ଆପ୍ରନ୍ ଫାପ୍ରନ୍ ପିନ୍ଧିଛନ୍ତି, ମାସ୍କ ପିନ୍ଧୁଛନ୍ତି, ହେଡ୍ ସବୁ କିଛି କଭର ଅପ୍ କରି ରଖୁଛନ୍ତି, କାହିଁକିନା ଇନଫେକ୍ସନର ବି ଚାନ୍ସେସ୍ ରହିଛି। କେତେ ସମୟ ଦିନକୁ ଏଇଟା ପିନ୍ଧିକି ରହୁଛନ୍ତି?
ଏଇଟା ଦିନକୁ ଆମର 6 ଘଣ୍ଟା, ନାଇଟ୍ରେ ଯିଏ ନାଇଟ୍ ଯେଉଁ ପିଲା ବସୁଛନ୍ତି ସେମାନେ 8 ଘଣ୍ଟା, 12 ଘଣ୍ଟା ସରି। ବହୁତ ଗରମ ହେଉଛି, ଦେଖନ୍ତୁ ଗରମରେ ଅଲରେଡ଼ି ଡ୍ରେସ୍ ପୁରା ଭିଜିଗଲାଣି ପୁରା। ଗରମ ତ ଯେଉଁ ଭଳିଆ ହେଉଛି, ମାନେ ବହୁତ କଷ୍ଟଦାୟକ। ତାଠୁ କଷ୍ଟ ହେଉଛି ଗରମ। ସେ ଯେତିକି କଷ୍ଟ ନୁହଁ, ଗରମ ହେଉଛି ତାଠୁ କଷ୍ଟ। ଆକୁ ପିନ୍ଧିକି 6 ଘଣ୍ଟା ପୁରା କଣ୍ଟିନ୍ୟୁ ବସୁଛୁ ଆମେ। ଯେଉଁ ପେସେଣ୍ଟର ଯେଉଁ ଯାହାର ଯେଉଁ ଡେଥ୍ ହେଇଛନ୍ତି, ତାଙ୍କ ଘର ଲୋକ ଆସୁଛନ୍ତି, ତାଙ୍କ ମୃତଦେହ ସବୁ ଚିହ୍ନଟ କରାଯାଉଛି। ତାଙ୍କ ଟ୍ୟାଗ୍ ସିଷ୍ଟମ୍ ଅଛି, ସବୁ ଟ୍ୟାଗ୍ ଦ୍ୱାରା ସବୁ ଜଣାଯାଉଛି। ତାଙ୍କ ଟ୍ୟାଗ୍ ଖୋଲେଇଲେ ଆମେ ସେତେ ସବୁ ଷ୍ଟାଫ୍ ଅଛନ୍ତି ଆମର ଟ୍ରାନ୍ସପୋର୍ଟେସନର, ସେମାନେ ତାଙ୍କ ମୁହଁ ଖୋଲିକି ଦେଖାଉଛନ୍ତି, ନିଜ ପରିବାର ଲୋକକୁ ସେମାନେ ଚିହ୍ନୁଛନ୍ତି। ଯାହାର ଭାଇ କି ବାପା କି ମା ଯିଏ ବି ହୋଇଥାଉ, ସେ ଚିହ୍ନିବେ। ତାପରେ ଯାଇକି ସେଠି ପୋଲିସ ଭେରିଫିକେସନ୍ ହେଇସାରିଲା ପରେ ତାପରେ ତାଙ୍କୁ ବଡି ଆମେ ହସ୍ତାନ୍ତର କରୁଛୁ।
ଆପଣ କୋଭିଡ ସମୟରେ ଆମେ ଏମ୍ସରେ ଗୁଡ଼ାଏ ଲୋକ ଅଛନ୍ତି, ସେଠାରେ ମଧ୍ୟ ମୃତ୍ୟୁବରଣ କରିଥିଲେ, ଆପଣ ସେଥିରେ ମଧ୍ୟ ସହାୟତା କରିଛନ୍ତି। ପ୍ରତ୍ୟେକ ଦିନ ଆପଣ ହସ୍ପିଟାଲରେ ରୋଗୀ ଦେଖନ୍ତି, ଆହତଙ୍କୁ ଦେଖନ୍ତି, ମୃତକଙ୍କୁ ଦେଖନ୍ତି। ଏ ଏକ୍ସପିରିଏନ୍ସ ଆଉ ସେ ଏକ୍ସପିରିଏନ୍ସ ଭିତରେ କ'ଣ ତଫାତ ରହିଛି?
ସାର୍, ସର୍ବପ୍ରଥମ ମୋ ନାଁ ଦୀପୁ ରାଉତ, ମୁଁ ହସ୍ପିଟାଲ ଆଟେଣ୍ଡାଣ୍ଟ କାମ କରୁଛି। କିନ୍ତୁ ଡେଜିଗ୍ନେସନ୍ ହସ୍ପିଟାଲ ଆଟେଣ୍ଡାଣ୍ଟ, ଆମେ ସବୁ କାମ କରିପାରୁଛୁ, ଆଉ କ'ଣ କହିବି। ତାପରେ କୋଭିଡ଼ ଟାଇମ୍ରେ ଏମିତି ନଥିଲା, ଡେଥ୍ ହେଉଥିଲା, ବଡ଼ି ପ୍ୟାକ୍ ହେଉଥିଲା, ଯାଉଥିଲା, ତାର ବିଏମ୍ସି ନେଇକି ସେ ତାର ଅଣ୍ଡରରେ ରଖୁଥିଲା। ଇଏ କ'ଣ, ଫାର୍ଷ୍ଟ ଦିନ ତ ସେଠି ଡେଥ୍ ହେଲା, ତାପରେ ଏଠିକି ଆସିଲା, ଏମ୍ସକୁ ସିଫ୍ଟ ହେଲା ପରେ ଆମ ଅଣ୍ଡରରେ ଆମେ ଯେତିକି କାମ କରୁଛୁ, ଫାର୍ଷ୍ଟ ଗୋଟେ ଦିନ ରହିଲା, ସେକେଣ୍ଡ ରହିଲା, ଥାର୍ଡ଼ ରହିଲା, ଥାର୍ଡ଼ ଦିନ ପରେ ହିଁ ସିଫ୍ଟ କରାହେଲା କଣ୍ଟେନରକୁ। ତ ଥାର୍ଡ଼ ଦିନ ପରେ ସେଠି ଆସିଲା ପରେ ମାନେ ସେଇଟା କହିହେବନି ସେଭଳିଆ ଦୃଶ୍ୟ। ତ ଏକ ତ ଆମେ କାମ କରୁଛୁ, ଦୁଇରେ ସେଇ ଯେଉଁ ଜିନିଷ ଗୁଡ଼ା ଯିଏ ଦେଖିଛନ୍ତି, ଜାଣିଛନ୍ତି, ଆଉ କ'ଣ କହିବୁ। ସେଇଟା ଠାରୁ ବହୁତ, ମାନେ କୋଭିଡ଼ ଠାରୁ ଇଏ ବହୁତ, ମାନେ କୋଭିଡ଼ ତ ଗୋଟେ ଗୁଣା ହେବ, ଇଏ 99 ଗୁଣା ତାଠାରୁ ଅଧିକ। ଯାହାଫଳରେ କି କାମ ତ କହିଲେ କିଛି ନୁହେଁ, କିନ୍ତୁ ସେଇ ଛାତି ଧରା ଦୃଶ୍ୟ କି ଆଖିର ଯେଉଁଗୁଡ଼ା ଦେଖୁଛୁ ଆମେ, ଆମ ନିଜକୁ ଦୁଃଖ ଲାଗୁଛି, ଯେଉଁ ଫଳରେ କି ସେ ଜିନିଷ ଗୁଡ଼ା ଯେଉଁ ଆମେ ଦେଖୁଛୁ।
କହନ୍ତି ଯେଉଁମାନେ ସାଧାରଣତଃ ଡାକ୍ତରଖାନାରେ ଯେକୌଣସି ପୋଷ୍ଟରେ ବି କାମ କରନ୍ତି, ସେମାନଙ୍କୁ କ୍ଷତ ଚିହ୍ନ ବା ଦୁର୍ଘଟଣା ବା ଏଇ ଯେଉଁ ଟ୍ରମା ଜିନିଷ ଗୁଡ଼ା ଦେଖିଲେ ସେମିତି କିଛି ଲାଗେ ନାହିଁ, କାହିଁକିନା ସେମାନେ ଅଭ୍ୟସ୍ତ ହେଇଯାଇଥାନ୍ତି। କିନ୍ତୁ ଆପଣ ତ ଏଠି ଅଲଗା କଥା କହୁଛନ୍ତି ଯେ ଏମିତି ଦୃଶ୍ୟ ଆପଣ ଦେଖିପାରୁନାହାନ୍ତି, ଏତେ ବିଭତ୍ସ ରହିଛି।
ସାର୍, ସେଇ ଜିନିଷ ଗୁଡ଼ା ଆମେ କାମ କରୁଛୁ ନା ହସ୍ପିଟାଲରେ ଅଲରେଡ଼ି, ସେଇଥିପାଇଁ ତ କହିଲେ ଆମ ଡେଜିଗ୍ନେସନ୍ ଆଟେଣ୍ଡାଣ୍ଟ, ଆମେ କିନ୍ତୁ ସବୁ କାମ କରୁଛୁ, ଯାହାଫଳରେ କି ଆମକୁ କିଛି ଫରକ ହିଁ ପଡ଼ୁନି। ମାନେ ଆମର ଏଇଟା ଗୋଟେ ଜିନିଷ କ'ଣ ଦୁଃଖ ଲାଗୁଛି, କିନ୍ତୁ କରିବା ପାଇଁ ବାଧ୍ୟ, କାହିଁକି ନା ଆମେ ବି ଜାଣିଛୁ ଆମ ଗୋଟେ ଆମ କିଏ ରିଲେଟିଭରେ କିଛି କାହାର ଗୋଟେ ହେବ ତ ଆମେ କରିବା ପାଇଁ ତ ବାଧ୍ୟ ହବୁ ନା। ତ ଏଇଟା ବି ରିଲେଟିଭ ଅନୁସାରେ ଦେଖିକି ଆମେ କାମ କରୁଛୁ।
ଆଚ୍ଛା, ଯେ ୟା ଭିତରେ 6 ଦିନ ବିତିଛି। ଯେତେବେଳେ ପ୍ରଥମ ଦିନ ଆସିଥିଲେ, ଆମେ ଆପଣଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବୁ। ପ୍ରଥମ ଦିନ ଯେତେବେଳେ ଆସିଥିଲେ ଆମେ ମଧ୍ୟ ହସ୍ପିଟାଲରେ ଉପସ୍ଥିତ ଥିଲୁ। ଯେତେବେଳେ ଆମ୍ବୁଲାନ୍ସରେ ବଡି ଗୁଡ଼ିକ ଥିଲା ସେତେବେଳେ ମଧ୍ୟ ସେମିତି ସ୍ମେଲ୍ ଆସୁଥିଲା, ଯେହେତୁ ଡିକମ୍ପୋଜିଂ ଆରମ୍ଭ ହୋଇଯାଇଥିଲା, ଧୀରେ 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 ଗଳିତ ହେଇ ଆସୁଥିଲେ। ଏବେ ତ 6 ଦିନ ବିତିଲାଣି, ବର୍ତ୍ତମାନ ସ୍ଥିତି କିଭଳି ଅଛି, ଆପଣମାନେ କିଭଳି କାମ କରୁଛନ୍ତି ତା ଭିତରେ?
ବର୍ତ୍ତମାନ ସ୍ଥିତିରେ ବହୁତ ଜଟିଳ କରିବାକୁ। ଏବେ ତ ଯେଉଁ ଆଇସିୟୁ ଖୋଲିଲା କଣ୍ଟେନର ଏତେ ସ୍ପ୍ରେଡ୍ ହେଉଛି କରିହେଉନି, ଯେ ସେଥିରେ ବି ମଧ୍ୟ ଆମେ ବାଧ୍ୟସ୍ତରେ କାମ କରୁଛୁ। ବୁଝୁଛନ୍ତି?
ତ ଏମିତି 6 ଦିନ ହେଲାଣି ଆପଣ ଏଇଠି?
ଆଜ୍ଞା।
କିଛି ଏମିତି ତିକ୍ତ ଅଭିଜ୍ଞତା ଭଲ ଅଭିଜ୍ଞତା ଗୋଟେ ଥାଏ, ଗୋଟେ ତିକ୍ତ ଅଭିଜ୍ଞତା ଥାଏ, ଯୋଉଟାକି ମନେ ରହେ ଯେ ଆପଣ ଏଇଠି ଏଭଳି କାମ କରୁଥିଲେ। ଏମିତି କିଛି ପେସେଣ୍ଟ ଆପଣ ଦେଖିଛନ୍ତି ଯୋଉଟା ଆପଣଙ୍କୁ ବହୁତ ଜୋରେ ବାଧିଛି ସେଇଟା ଦେଖିବା ପରେ, ଏମିତି କିଛି ଏକ୍ସପିରିଏନ୍ସ ବା କିଛି କାହାଣୀ ଆପଣ ୟା ଭିତରେ ଏତିକି ଦିନ ଭିତରେ?
ଏତିକି ଦିନ ଭିତରେ ଗୋଟେ ବଡି ଦେଖିଲୁ ଆମେ, ତାର ମୁଣ୍ଡ ନାହିଁ। ତାଙ୍କୁ ଦେଖିବା ବହୁତ କଷ୍ଟ।
ମାନେ ରସ୍ ଟାଇପ୍ର ସାର୍ ହେଇଯାଇଛି, ତାମାନେ ଯେଉଁ ଫଳରେ କି ତାମାନେ
ମାନେ ବଡି ପୁରା ଅଲରେଡ଼ି ତା ମୁଣ୍ଡ ହିଁ ନାହିଁ, ଖାଲି ବଡି ପାର୍ଟ ଅଛି, ମୁଣ୍ଡ ନାହିଁ।
ଆଉ ଗୋଟେ ବଡ଼ିରେ କିଛି ନାହିଁ, ଗୋଡ଼ ନାହିଁ।
ମାନେ ଦେଖିବାକୁ ଏତେ କଷ୍ଟ ଲାଗିଲା ତାଙ୍କୁ। ଆମେ ପୁଣି ନିଜ ହାତରେ ପ୍ୟାକିଂ କଲୁ। ପ୍ୟାକିଂ କରିକି ତାଙ୍କୁ ନେଇକି ଆମେ ଯେଉଁ ଆମର ଫ୍ରିଜର ଅଛି ସେଥିରେ ରଖିଲୁ। ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ମୁଁ ଦେଖିଲା ପରେ ବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ଲୋକ କେମିତି ମାନେ କେତେ ଛୋଟ, ପୁରା ଏତେ ଯନ୍ତ୍ରଣାରେ ମରିଛି, ମାନେ ତା ସୀମା ବାହାରେ କହିବା।
ତା ପରିଚୟ ସେ କେମିତି ପାଇବ? ତା ଫ୍ୟାମିଲି ଆଗରେ ସେ ତା ପରିଚୟ କେମିତି ପାଇବ?
ଭିତରେ ଯେତେବେଳେ ଥିଲେ ହାଉସରେ, ଏଇ ଆନାଟୋମି ଡିପାର୍ଟମେଣ୍ଟରେ,
ସାର୍, ପ୍ରଥମେ ଯେତେବେଳେ ଇନ୍ ହେଲା ଗୋଟେ ବଡ଼ିରେ ଭାଇ ଯେମିତି କହିଲେ ତା ମୁଣ୍ଡ ନାହିଁ, ଆଉ ଗୋଟେ ବଡ଼ିରେ ତା ମୁଣ୍ଡ, ଗୋଡ଼, ହାତ କିଛି ନାହିଁ, ଓନ୍ଲି ଖାଲି ମାନେ ପାର୍ଟ ଗୋଟେ ପଡ଼ିଛି, ମାନେ ଗଣ୍ଡି ପାର୍ଟଟା ପଡ଼ିଛି, ଆଉ କିଛି ନାହିଁ।
ତା ପେଟରୁ ଏଠି ଏତିକି
ତାହେଲେ ସେଇଠି ମୁଁ ଭାବିଲି ଯେ ଆ ଘର ଲୋକ ଆକୁ ଚିହ୍ନିବେ କେମିତି? ତାପରେ ବି ଆମେ ସମସ୍ତେ ତାକୁ ନେଇକି ପ୍ୟାକ୍ କରିକି ରଖିଲୁ। ତ ସବୁଠୁ ବଡ଼ ଦୁଃଖଦାୟକ, ସିଏ ତାର ପରିଚୟ କେମିତି ଜାଣିବେ ଲୋକ? ତା ପରିଚୟ ଲୋକ କି ଆଖପାଖ ଲୋକ କେମିତି ଜାଣିବେ ତାକୁ? ବହୁତ ଦୁଃଖର ବିଷୟ। ସେଇ ବଡ଼ିଟାକୁ ଦେଖିଲା ପରେ ମନେ ପଡ଼ୁଛି, ମାନେ ସପୋଜ ରିଲେଟିଭ ଗୋଟେ କିଏ ହେଇଥାନ୍ତା, ତାକୁ କେମିତି ଆମେ ଜାଣିଥାନ୍ତୁ? ତ ସେଇଟା ସବୁଠୁ ବଡ଼ ଦୁଃଖଦାୟକ ବିଷୟ। ତ ତାପରେ ତ ବହୁତ କିଛି ରହୁଛି।
ଆଉ କିଛି ପରିବାର ଲୋକଙ୍କୁ ଆପଣ ଦେଖିଛନ୍ତି ଯୋଉଟା ଆପଣଙ୍କୁ ବେଶୀ କଷ୍ଟ ଦେଇଛି, ବା ସେ ପରିବାର ଭିତରେ ଯାଇକି ଏମିତି, କାହିଁକିନା ଏଠି ତ ଶୋକାକୁଳ ପରିବେଶ, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଆପଣଙ୍କୁ ବ୍ୟଥିତ କଲା ଭଳି ବା ଗୋଟେ ବିବ୍ରତ କଲା ଭଳି ଏମିତି କିଛି କାହାଣୀ ଆପଣ?
ହଁ ସାର୍, ବହୁତ ଲୋକ ତ ଆସୁଛନ୍ତି ସେମିତି। ଆମର ନିଜ ଫ୍ୟାମିଲି ଲୋକ ବି ହେଇଥିଲେ ଆମେ ବି, ଆମକୁ ସେ ବହୁତ ଦୁଃଖ ଲାଗିଥାନ୍ତା। କାରଣ କାହାର ପୁଅ ଚାକିରି କରିବାକୁ ଯାଇଥିଲା, କାହା ପୁଅ ଆସିଥିଲା କାମ କରିବାକୁ, ତାଙ୍କ ବାପା ମା ଏଇନା ପୁଅକୁ ଛାଡ଼ିକି ଅନାଥ ହେଇକି ରହିଲେ। ମୁଁ ଦେଖିକି ସାର୍ ବହୁତ ଦୁଃଖିତ ଏଥିରେ।
ରାତିରେ ଯେତେବେଳେ ଘରକୁ ଫେରୁଛନ୍ତି, ଏଠୁ ଖାଦ୍ୟ ଖାଇବାକୁ ଯାଉଥିବେ ଆପଣ, ଅନ୍ୟାନ୍ୟ କାମ କରିବାକୁ ଯାଉଥିବେ ପରିବାର ସହିତ, ମନେ ପଡୁନି ଏଇ କଥା ଗୁଡ଼ିକ?
ସାର୍, ଯେଉଁଦିନ ରାତିରେ ଆସିଲେ ଆମେ ସେଦିନ ରାତି 12 ଘଣ୍ଟା ଯାକ ପୁରା ଆଲର୍ଟ ହେଇକି ସମସ୍ତେ ଥିଲୁ।
ଲାଷ୍ଟ 3 ଦିନ ତ ଖାଇନୁ।
କିଛି ବି ସେଦିନ 12 ଘଣ୍ଟା କେହି ଶୋଇନୁ। ରାତିରେ ବି କିଛି ଖିଆ, ମାନେ ଖିଆ ପିଆ ଠିକ୍ସେ କିଛି ହେଇନି। ରାତି 4ଟାରେ ଯେତେବେଳେ ପହଞ୍ଚିଲା ପେସେଣ୍ଟ, ମାନେ ଡେଥ୍ ପେସେଣ୍ଟ 4ଟାରେ ପହଞ୍ଚିଲା, ଆମେ ସବୁ ତାକୁ ମର୍ଚୁରୀ ରଖିଲୁ, ଆନାଟୋମି ରଖିଲୁ ସବୁ। 2 ଦିନ ହେଲା ଆମେ କେହି ଭାତ ବି ଖାଇନୁ କିଛି। ଘରେ ବି ଭଲ ଲାଗିଲାନି କିଛି ଖାଇବା ପାଇଁ, ନିଦ ବି ଠିକ୍ସେ ହେଲାନି।
ଶୋଇ ବି ହଉନି ଫଳରେ
ସ୍ମେଲ୍ ତ ସାର୍ ଯାହା ହେଲା ସେଇଟା ଅଲଗା କଥା, କିନ୍ତୁ ଭାବିଲା ବେଳକୁ ଆମ ଲାଇଫ୍ରେ ଆମେ 6 ବର୍ଷ ଚାକିରି କଲା ଭିତରେ ଆମ ଲାଇଫ୍ରେ ଏମିତି କେବେ ଦେଖିନଥିଲୁ। ମେଡ଼ିକାଲରେ କାମ କରୁଛୁ, କିନ୍ତୁ ଲାଇଫ୍ରେ ଏମିତି ଆମେ ଦୃଶ୍ୟ କେବେ ଦେଖିନଥିଲୁ ବି ପୁରା ସାର୍।
ଏତେ ବିଭତ୍ସ ଆଉ। ଆପଣଙ୍କର ଏଇ ଯୋଉ 6 ଦିନ ଭିତର ଅଭିଜ୍ଞତା କ'ଣ ରହିଛି ଯୋଉଟା ଆପଣଙ୍କୁ?
ସାର୍, ଆମେ ପ୍ରଥମ ଯେତେବେଳେ ଶନିବାର ଦିନ ରାତିରେ ଆସିଲା ଡେଡ୍ ବଡି, ଆମେ ପ୍ରଥମ ଦିନ ଥିଲୁ। ମୁଁ ପ୍ରଥମ ଆମ୍ବୁଲାନ୍ସରେ ପଶିକି ସବୁ ଡେଡ୍ ବଡି ବାହାର କରିଛି। କାହାର ହାତ ନଥିବ, କାହାର ଗୋଡ଼ ନଥିବ। ଗୋଟେ ଲୋକ ଆସିଥିଲା, ତାର ମଝି ମୁଣ୍ଡରୁ କିଛି ନଥିଲା, ଖାଲି ଖପୁରି ବାହାରି ଥିଲା। ତାକୁ ବି ଆଉ ଗୋଟେ ଏମିତି ଲୋକ ଥିଲା, କିଛି ଆମେ ପ୍ୟାକିଂ ଟେକିଲା ବେଳକୁ ପ୍ୟାକିଂ ବି ଛିଣ୍ଡି ଯାଉଥିଲା।
ତା ଭିତରେ ମାଟି ବି ପଶିଯାଇଛି।
ସେ ଭାଇ, ମୁଁ ଥିଲି ଭିତରେ, ସେ ଥିଲେ ବାହାରେ। ଆମେ 2 ଜଣ ଭାଇ କାଢ଼ିକି ସବୁ ଆନାଟମି ଭିତରେ ରଖିଲୁ। 60 ପେସେଣ୍ଟ ସେଦିନ ରାତିରେ ଆମେ ସିଫ୍ଟ କରୁଛୁ। ମାନେ ବହୁତ ମାନେ ଏମିତି ଥିଲା ଯେ ଖାଲି ବ୍ଲଡ ପାଣି ଖାଲି ତଳକୁ ପଡୁଥିଲା। ମାନେ ଏତେ ଦୁର୍ଗନ୍ଧ ଯେ କହିହେବନି। ମାନେ ରୁମ୍ ସ୍ପ୍ରେ କି ଫିନାଇଲ୍ କିଛି କାମ କରୁନଥିଲା, ଏତେ ଦୁର୍ଗନ୍ଧ ଥିଲା।
ହାଇପୋକ୍ଲୋରାଇଟ୍ ବି ମାରିଲା ପରେ ବି ସେ କାମ
ବହୁତ ମାନେ ଦୁଃଖ, ମାନେ ଏତେ ମାନେ ଏମିତି ଇନସିଡେଣ୍ଟ ହେଇଥିଲା ଆମେ କେବେ ଜୀବନରେ କେବେ ଏତେ ଡେଡ୍ ବଡି ଆମେ ଜୀବନରେ କେବେ ଦେଖିନୁ।
ଲାଇଫରେ ଆଉ ନହଉ ଏସବୁ।
କୋଭିଡ ତ ହେଇଥିଲା ଯେ ଏମିତି ନର୍ମାଲ ଲୋକ ମରୁଥିଲେ ଜଣା ପଡୁଥିଲେ, ଏମିତି ଡେଡ୍ ବଡି କାହା ସେ ଭାଇ ଯେମିତି କହିଲେ ଜଣଙ୍କର ମୁଣ୍ଡ ନଥିଲା, ମୁଣ୍ଡ ରହିଥିଲା ଏପଟେ ପୋଷ୍ଟମର୍ଟମ ପଟେ, ଏପଟେ ରହିଛି ଗଣ୍ଡିଟା, ଜଣା ପଡ଼ିଲାନି ମର୍ଚୁରୁ ଜାଣିପାରିଲୁନି, ମାନେ ଅଧା ହେଇଯାଇଥିଲା।
ଏତେ ମାଳ ମାଳ ଡେଡ୍ ବଡି। ମର୍ଚୁରୀ ପଟେ ମୁଣ୍ଡ ରହିଛି, ଆନାଟୋମି ପଟେ ତାର ଗଣ୍ଡି ରହିଛି। ତାମାନେ ପ୍ରଥମେ ଯେତେବେଳେ ଦେଖିଲୁ ଆମ ଦିମାଗ ଖରାପ ହେଲା, ତାକୁ କେମିତି ଆଡ୍ କରାଯିବ।
ସମସ୍ତେ କହିଲେ ଯେ ତାର ବଡି କୁଆଡ଼େ ଗଲା, ଦେଖିଲା ବେଳକୁ ବଡି ଏପଟେ ସେପଟେ ଏମିତି ଅଛି ଯେ ପ୍ରାୟତଃ ସର୍ଟ ସର୍ଟ କରି ଜଳି ଯାଇଛନ୍ତି ବହୁତ ଲୋକ, ପ୍ରାୟ ମୁହଁ ସମସ୍ତଙ୍କର କଳା, ମାନେ ସବୁ କଳା ହେଇଯାଇଛି।
ରସ୍ ଟାଇପ୍ର ହେଇଯାଇଛନ୍ତି, ତାମାନେ ଏମିତି ଇଏ ହେଇଛି, ରସ୍ ଟାଇପ୍ର ସାର୍ ହେଇଯାଇଛନ୍ତି, ତାମାନେ ଯାହାଫଳରେ ମାନେ କିଛି ଜାଣିପାରିବନି।
ଆଉ ପ୍ରାୟ ଲୋକଙ୍କର ସାର୍ ଆଖି ସବୁ ଦେଖିବେ ସବୁ ଡୋଳାର ସବୁ ବାହାରକୁ ପଳେଇଥିଲା, ବାହାରିକି ପଳେଇଥିଲା, ସତେ ସେ ଅନେଇଛନ୍ତି ଆମକୁ ସେଇଭଳିଆ ଲାଗୁଥିଲା।
ଆଖି ନାହିଁ।
ମାନେ ଟେକିଲା ବେଳକୁ ବହୁତ ସାର୍ ବହୁତ ଦୁଃଖ ଲାଗୁଥିଲା।
ଆପଣ ତ ପାଖାପାଖି ବର୍ତ୍ତମାନ ଯେତିକି ଏମ୍ସକୁ ସଂଖ୍ୟା ଆସିଲେଣି ପାଖାପାଖି 200, ଆମେ ଏମିତି ଯଦି ସଂଖ୍ୟା
ଏବେ ତ
ଅନୁମାନ କରିବା
ନମ୍ବର ଦେଖିବା
ଭୁବନେଶ୍ୱରର ଯେତେକ
200 ନାହିଁ, 160 ହବ।
160ରୁ ଉର୍ଦ୍ଧ୍ୱ ହେବେ, ଯାହା ଡାଇରେକ୍ଟର
160।
160 ଏବଭ ହେଲା।
ମଧ୍ୟ କହୁଛନ୍ତି। ଆମେ ଯଦି ନମ୍ବରକୁ କାଉଣ୍ଟ ନ କରିବା, 160 ଭିତରୁ ଅନେକ ଦୃଶ୍ୟ ରହିଛି, ଅନେକ ପରିବାରକୁ ଆପଣ ଦେଖିଛନ୍ତି, ଯେତିକି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି, ୟା ଭିତରୁ ତିକ୍ତ ଅନୁଭୂତି ମଧ୍ୟ ଆପଣମାନେ।
ସାର୍ ଗୋଟେ ସେଦିନ ରାତିରେ ଆମେ ଯେତେବେଳେ ସେ ପେସେଣ୍ଟ କାଢ଼ିଲୁ ଆନାଟମିକୁ, ଗୋଟେ ଲୋକ ଏମିତି ବହୁତ ବଡ଼ ଲୋକ ହେଇଥିଲା, ଆମେ 2 ଜଣ କାଢ଼ି ପାରିଲୁନି, ତାର ସବୁ 4 ଜଣ ତା କାଢ଼ିଲୁ।
5-6 ଜଣ ମିଶିକି ତାକୁ ଟେକିଛୁ।
ତା ସେ ପାଟିରୁ ସତେ ସେ ଅନେଇ ସେ ପାଟିରୁ ମାନେ ଫେଣ ଟାଇପ୍ର ବାହାରୁଥିଲା ତାର, ସତେ ଆମେ ଭାବିଲୁ ସେ ଲୋକଟା ବଞ୍ଚିଛି, ମାନେ ପାଟିରୁ ତାର ଫେଣ ଟାଇପ୍ର ବାହାରିଲା, ମାନେ ଏମିତି
ମାନେ ତାର ମାନେ ଏମିତି ଲେଜି ହେଇଯାଇଥିଲା ତା ଦେହଟା, ତାମାନେ ଏମିତି ଏମିତି ଟାଇପ୍ର ହଲୁଥିଲା। ଆମେ ଭାବିଲୁ ଯେମିତି ସେ ବଞ୍ଚିଛି, କିନ୍ତୁ ସେ ନଥିଲା, ଡେଥ୍ ହେଇଯାଇଥିଲା ଅଲରେଡ଼ି।
ମାନେ ମୁହଁରୁ ତାର ଖାଲି ଫେଣ ବାହାରୁଥିଲା ପାଟିରୁ, ଡେଥ୍ ହେଇଯାଇଥିଲା।
ସିଏ ପାର୍ଟ ପାର୍ଟ ହେଇକି ଆସିଛନ୍ତି, ମାନେ ସେ ଡେଥ୍ ହେଇଯାଇଛି, କାହିଁ ପ୍ୟାକିଂ ହେଇଯାଇଥିଲା। ତାପରେ ବି ଆମେ ତାକୁ ନେଇକି ଗଲୁ, ପରେ ଦେଖିଲୁ ମାନେ ଯୋଉଟାକି ଯେମିତି ଜଣେ ଜୀବିତ ଥିଲାବେଳେ ଯେମିତି ଜଣାପଡ଼େ ସେମିତି, ତାମାନେ ଏତେ ଦୋଷ ମାନେ ଦୁଃଖ ଲାଗୁଥାଏ।
ଗୋଟେ ଗୋଟେ ଆମ୍ବୁଲାନ୍ସରେ 2ଟା ଲେଖା ପେସେଣ୍ଟ ଆସିଥିଲେ।
ବହୁତ ଦୁଃଖରେ ଲୋକ ମରିଛନ୍ତି।
ଯେତେବେଳେ ଆପଣମାନେ ନେଇକି ଯାଉଛନ୍ତି, ମାନେ ଆପଣଙ୍କୁ ତ ଯେତେବେଳେ ଆଇଡେଣ୍ଟିଫିକେସନ ପାଇଁ ପରିବାର ଲୋକଙ୍କୁ ଭିତରକୁ ନେଇକି ଯାଉଛନ୍ତି, ତାଙ୍କୁ ଦେଖାଉଛନ୍ତି ଇଏ ଆପଣଙ୍କର, ଯଦି ସପୋଜ କହିଲେ 91 ନମ୍ବର ପେସେଣ୍ଟ ଆମର ବା 92 ନମ୍ବର, ଆପଣ ଯଦି ଆପଣ ପେସେଣ୍ଟକୁ ଦେଖାଉଛନ୍ତି,
ନାଇଁ ସାର୍,
ଶୁଣନ୍ତୁ,
ସେତେବେଳେ ପରିବାର ଲୋକଙ୍କର ଏକ୍ସପିରିଏନ୍ସ ବା ପରିବାର ଲୋକଙ୍କର ତାଙ୍କୁ
ସିଏ
ପରିବାର ଲୋକ ଶୁଣନ୍ତୁ,
ସମ୍ଭାଳିବା,
ନିଜେ ସାର୍ ରହିପାରୁନାହାନ୍ତି। ଆମର
ସେମାନେ
ପରିବାର ଲୋକ କେହି
ଲାଷ୍ଟ
ଯାଉନାହାନ୍ତି ସାର୍।
ଦେଖିବାକୁ ଯାଉନାହାନ୍ତି।
ଏବେ ଗୋଟେ ରିସେଣ୍ଟ ଆମେ ଦେଖେଇଲୁ ଏବେ ଗୋଟେ ପେସେଣ୍ଟକୁ, ତା ସେ କହୁଛି ମୋ ପୁଅ, କିନ୍ତୁ ଆମେ ତା ମୁହଁ କଲୁ, ସେ କହୁଛି ନାଇଁ ମୁଁ ପୁଅକୁ ଦେଖିବିନି। ମୁଁ କହିଲି ଜାଣିବ କେମିତି ତାହେଲେ? କହୁଛି ହାତର ବ୍ରେସଲେଟ୍। ହାତର ବ୍ରେସଲେଟ୍ ଦେଖିଲେ ଜାଣିବ କେମିତି? ମୁହଁଟା ଆଟଲିଷ୍ଟ ଦେଖ ନା।
ଆମ ପୁଅକୁ ଆମେ ନିଜେ ଦେଖିପାରିବୁ ନା, ହାତ
ସାର୍
ଆମେ
ବ୍ରେସଲେଟ୍ ଦେଖି ଆମେ ଜାଣିବୁ।
ପରଦିନ କେମିତି ସେମ୍ ସିଚୁଏସନ୍, ଆଜି ସେମ୍
ଆପଣଙ୍କ ପୁଅ ହେଇକି ଆପଣ ଦେଖିପାରୁନାହାନ୍ତୁ।
ବହୁତ ଦୁଃଖ ସାର୍, କହିଲେ ସରିବନି କଥା।
ପରଦିନ ତା ଭାଇ ଆସିଛି ଦେଖିବା ପାଇଁ ତା ବଡିର ସିଏ
ନାଇଁ, ଆକ୍ଚୁଆଲି ଧୈର୍ଯ୍ୟର ସହ ସେଟା ଦେଖିବାକୁ ପଡ଼ିବ ତାଙ୍କୁ। ନ ଦେଖିଲେ ନିଜ ଡେଡ୍ ବଡି କେବେ ନିଜେ ଜାଣିପାରିବେନି।
ସେମାନେ କିନ୍ତୁ ନିଜ ରିଲେଟିଭ ଲୋକ କି ଦେଖୁନାହାନ୍ତି,
ସବୁ ଜିନିଷ ମାର୍କିଂ କଲେ ସେମିତି କିଛି ମିଳେନି। ଆପଣଙ୍କୁ ନିଜେ ଅନୁଭୂତି କରିବାକୁ ପଡ଼ିବ ସିଏ କ'ଣ, ମାନେ କାହା ହାତରେ ବଳା ଅଛି, କାହାର ବ୍ରେସଲେଟ୍ ଅଛି, କାହାର ରିଙ୍ଗ ଅଛି, କାହାର ଟାଟୁ ଅଛି, ନା କାହାର ଆଙ୍ଗୁଠି ଛୋଟ ବଡ଼, ଏସବୁ ଯେଉଁ ଆଇଡେଣ୍ଟି ଘର ଲୋକ ଯିଏ ପରିବାର ହେଇଥିବ ସେ ମାର୍କିଂ କଲେ ଜଣାପଡ଼ିବ।
କାହାର ଟାଟୁ ଫଟା ହେଇଛି ସାର୍। ଗୋଟେ ଜିନିଷ ତାମାନେ ତାର ପରଦିନ ଗୋଟେ ମାନେ କେସ୍ ଗଲା, ସିଏ ତା ଭାଇ ହେଇକି ତା ନିଜ ପାଖକୁ ଯାଉନାହିଁ କି ତା ସ୍ତ୍ରୀ ହେଇକି ତା ପାଖକୁ ଯାଉନାହିଁ। ସିଏ କହୁଛି ଯେ ନାଇଁ ମୋର ସେଇ ବଡି, ମାନେ ସେ ମାନେ ଡାଇରେକ୍ଟ ଡ୍ରେସ୍ ଫଟୋ ଦେଖି ଜାଣି ଦଉଛି ଆଉ ଯାଉନାହିଁ ତା ପାଖକୁ।
ଡ୍ରେସ୍ ଦେଖିକି ଆଣୁଛନ୍ତି।
ତାକୁ ଆମେ ଡାକିଲୁ, ଆସନ୍ତୁ ଦେଖନ୍ତୁ ଏ ବଡି, ନାଇଁ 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 ନେଇ ଯାଏଙ୍ଗେ ନାଇଁ ଏସେ ବୋଲ ରହେ।
ଏବେ ତ ଗୋଟେ ରିସେଣ୍ଟ ସାର୍ 2 ଜଣ ସେ ବଡି ଦେଖିଲେ, 162 ସିରିଏଲ ନମ୍ବର ଥିଲା, 4 ନମ୍ବର କଣ୍ଟେନରରେ।
ହଁ, ଦୁଇ ଜଣ ଗୋଟେ ନମ୍ବରରେ ଦି ଜଣ ଆସିକି ଦେଖିଲେ, ସେଇଥିରେ ବି ସେ ଜାଣିପାରିଲେନି, ଆଉ
ସେ କହୁଛନ୍ତି ଆମ ପେସେଣ୍ଟ, ସେ କହୁଛି ଆମ ପେସେଣ୍ଟ।
ନାଇଁ ସାର୍, ବଡି ପାଇଁକା ଏଠି ବହୁତ କନଫ୍ୟୁଜନ୍ ହେଉଛି।
ଜଣେ ତ ଯାଉନାହିଁ ତା ବଡି ପାଖକୁ।
ଗୋଟେ ବଡି କେହି ଚିହ୍ନି ପାରୁନାହାନ୍ତି, କାହିଁକି ନା ଆମେ ବି ସେ ଜାଗାରେ ହେଇଥିଲେ ବି ସେୟା କରିବା।
ସେଥିପାଇଁ।
କାରଣ ବଡି ହଠାତ୍ କିନା କେହି କେବେ ଯିଏ ଯେମିତି ଆକ୍ସିଡେଣ୍ଟ ହେଇଛି, ଏ ବଡି ଆପଣ ହୁଅନ୍ତୁ କି ଯେତେ ଜଣ ହୁଅନ୍ତୁ ଜାଣିପାରିବେନି ହଠାତ୍ କିନା ଇଏ ମୋ ପୁଅ କି ଇଏ ମୋ ଝିଅ କି ମୋ ବାପା, କେହି ଜାଣିପାରିବେନି। ବଡିକି ଦୁଇ ଚାରି ଥର ଦେଖିଲା ପରେ ଜାଣିବେ। ସେ ସବୁ କନଫ୍ୟୁଜ୍, ସେଥିପାଇଁ କନଫ୍ୟୁଜ୍ ହେଇଯାଉଛି। ଗୋଟେ ବଡି ଶୁଣନ୍ତୁ, ଗୋଟେ ବଡି ପାର୍ଟରେ କିଛି ନାହିଁ, ଆପଣ କେମିତି ଜାଣିବେ ସେଟା ଆପଣଙ୍କ ବଡି ବୋଲି?
ଗୋଟେ ଗୋଟେ ବଡିକି ଆମେ ଚାରିଥର ପାଞ୍ଚ ଥର ଖୋଲିକି ଦେଖୁଛୁ ଗୋଟେ ପେସେଣ୍ଟ ଆଟେଣ୍ଡାଣ୍ଟକୁ, ମାନେ ଗୋଟେ ପେସେଣ୍ଟ ଆଟେଣ୍ଡାଣ୍ଟକୁ ଚାରିଥର ଦେଖାହଉଛି, ତାପରେ ବି ସେ କନଫ୍ୟୁଜ।
ଏଟା ଡିଏନଏ ଟେଷ୍ଟ ହେଲା ପରେ ଜଣାପଡ଼ିବ। ସେଥିପାଇଁକା ଯେଉଁ ପରିବାର ଲୋକ ଦୁଇ ଥର ତିନି ଥର ଯେଉଁ ଆସୁଛନ୍ତି, ଯେଉଁ ନିଜ ନିଜ ରଖନ୍ତି ଏ ବଡି ଆମର, ସେଥିପାଇଁ ଟିକେ ଏଥିପାଇଁ ଲେଟ୍ ହେଉଛି। ଡିଏନଏ ଟେଷ୍ଟ ହେଲା ପରେ କନଫ୍ୟୁଜ୍ ପୁରା କ୍ଲିଅର ହେଇଯିବ କି ଏ ବଡିଟା କାହାର, ତାଙ୍କୁ ହସ୍ତାନ୍ତର କରାଯିବ।
ଏଇ ଯୋଉ ଆପଣ ଯେତିକି ଥର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇଲେଣି, ୟା ଭିତରେ ଆପଣଙ୍କର ଗୋଟେ ପ୍ରକାର ମନେ ରହିଯିବଣି।
ବହୁତ 6 ଦିନର ଅନୁଭୂତି, ମାନେ ଆମେ କହୁଛୁ ଆମେ 6 ଦିନ ହେଲା ଏଠି ରହିଛୁ, 6 ଦିନ ଅନୁଭୂତି ମାନେ ବହୁତ ଖରାପ, ନା ଦେଖି ହବ ନା କହିହବ।
ଜୀବନ ସାରା
ଜୀବନରେ, ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି, ଏଇଟା ଗୋଟେ ଅଭୁଲା ସ୍ମୃତି।
ଗୋଟେ ବଡି ଦେଖିବା ପାଇଁ ସାର୍ ଆସିଗଲେ, ବଡି ଦେଖିବା ପାଇଁ ଜଣେ।
ବିଲକୁଲ ଆମେ ଆପଣ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଆସିଛନ୍ତି ଗୋଟେ ପରିବାର ଲୋକେ ସେମାନଙ୍କୁ ଦେଖେଇବା ପାଇଁ, ଏବଂ ଏଇ ଯେଉଁ ତିକ୍ତ ଅନୁଭୂତି ସେମାନେ ବଖାଣୁଥିଲେ, ପ୍ରତ୍ୟେକଟି ଲୋକ ଏ ହସ୍ପିଟାଲର ଆଟେଣ୍ଡାଣ୍ଟ ଏମ୍ସର ସେମାନେ ଯେଉଁଭଳି ଭାବରେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଲଗାତାର ଭାବରେ ଗତ 5 ଦିନ ଧରି ସେମାନେ ପ୍ରତ୍ୟେକଟି ଶବକୁ ଦେଖିଛନ୍ତି, ପ୍ରତ୍ୟେକଟି ମୃତଦେହକୁ ଦେଖିଛନ୍ତି, ସେମାନଙ୍କର ପରିବାର ଯେଉଁମାନେ କ୍ଲେମ୍ କରିବାକୁ ଆସୁଛନ୍ତି ସେମାନଙ୍କୁ ଦେଖିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ୟା ପରେ ମଧ୍ୟ ସେମାନେ ବଖାଣୁଥିଲେ କିଭଳି ଭାବରେ ଏଭଳି ବିଭତ୍ସ ଏବଂ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ସେମିତି ଆଉ କେବେ ନ ଘଟୁ ବା ଏମିତି ଘଟଣା, ଏମିତି ମୃତଦେହ ଆଉ ହସ୍ପିଟାଲକୁ ନ ଆସୁ ବୋଲି ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। କାହିଁକିନା ସେମାନେ ଏତେ ଜିନିଷ ଦେଖିଛନ୍ତି, ତାପରେ ମଧ୍ୟ ସେମାନେ କହୁଛନ୍ତି ଆଉ ଏମିତି ଘଟଣା କେବେ ବି ନ ଘଟୁ।